ଇସ୍ରାଏଲ ଗସ୍ତରେ ଦୁଇ ଦେଶ ଭିତରେ ହେଲା ଏକାଧିକ ଚୁକ୍ତି। ଖୁବଶୀଘ୍ର ଫ୍ରି ଟ୍ରେନ୍ ଡିଲ୍ ନେଇ ଚୂଡ଼ାନ୍ତ ବୁଝାମଣା। ଦ୍ୱିପାକ୍ଷିକ ବୈଠକ ପରେ ମୋଦି ନେତାନ୍ୟାହୁଙ୍କ ମିଳିତ ପ୍ରେସମିଟ୍। ବୈଠକରେ ଉପସ୍ଥିତ ଥିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ଏନ୍ଏସ୍ଏ ଡୋଭାଲ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଶହୀଦ ସ୍ତମ୍ଭ ଭାଙ୍ଗିଲେ ଗାଁ ଲୋକେ। ମାଥିଲି, କାଲିମେଳା, ଖଇରପୁଟରେ ଭାଙ୍ଗିଲେ ମୃତ କମ୍ରେଡମାନଙ୍କ ସ୍ମୃତିରେ ନିର୍ମାଣ 20ରୁ ଅଧିକ ଶହୀଦ ସ୍ତମ୍ଭ। ନକ୍ସଲ ଗତିବିଧି କମିବା ସହ ଫେରିଛି ଶାନ୍ତି। ଖୋଲିବ କୋଟିପତି ଖଣି ଉପନିର୍ଦ୍ଦେଶକଙ୍କ କଳା ଚିଠାର ଗୁମର। ରେଡ୍ ବେଳେ ନଗଦ 4 କୋଟି 27 ଲକ୍ଷ ଜବତ ପରେ ତଥ୍ୟ ମାଗିଲା ଇଡି। ସେପଟେ 7 ଦିନିଆ ରିମାଣ୍ଡ ପାଇଁ ଆଜି ଆବେଦନ କରିବ ଭିଜିଲାନ୍ସ। କାଲି ଗିରଫ ହୋଇଥିଲେ କରିତକର୍ମା ଦେବବ୍ରତ ମହାନ୍ତି। ବିଜ୍ଞପ୍ତି ପ୍ରକାଶ ସହ ରାଜ୍ୟସଭା ନିର୍ବାଚନ ପାଇଁ ତେଜିଲା ରାଜନୈତିକ କସରତ। ଦିନେ କି 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା ନେଇ ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। 28ରେ କଂଗ୍ରେସର ନିଷ୍ପତ୍ତି, 6 ସେଟ୍ ଫର୍ମ ନେଲା ବିଜେଡି। ମାର୍ଚ୍ଚ 2ରେ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଣତି ମଣତିର ସମୟ ଓ ଶୁଭ ବେଳା ନେଇ ହେବ ଆଲୋଚନା। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 2025-26 ସଂଶୋଧିତ ଅଟକଳ ସହ 2026-27 ବର୍ଷ ବଜେଟ୍ ଅଟକଳ ହେବ। ଅଯୋଧ୍ୟା, ସୁରତ ଏବଂ ବେଙ୍ଗାଲୁରୁରେ ବି ନିର୍ମାଣ ହେବ ଓଡ଼ିଶା ଭବନ। ଦିଲ୍ଲୀରେ ନୂଆ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରହିବ 7 ମହଲା ବିଶିଷ୍ଟ ସୁଉଚ୍ଚ କୋଠା ସାଙ୍ଗକୁ 45ଟି କୋଠରୀ। ଓଡ଼ିଶା ଭବନ ନିର୍ମାଣରେ ଅହେତୁକ ବିଳମ୍ବ ନେଇ ଖବର ପ୍ରସାରଣ କରି ଆସୁଥିଲା ଓଟିଭି। ଏନ୍ସିଇଆରଟି ପାଠ୍ୟପୁସ୍ତକରେ ନ୍ୟାୟିକ ଦୁର୍ନୀତି ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ନ୍ୟାୟପାଳିକା ଉପରେ ଆକ୍ରମଣ କହିଲେ ଚିଫ୍ ଜଷ୍ଟିସ୍। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ କଣ ଶିଖିବେ ବୋଲି ପ୍ରଶ୍ନ। ବହି ବ୍ୟାନ୍ ସହ ଦାୟୀ ବ୍ୟକ୍ତିଙ୍କୁ ବିଦା କରିବାକୁ ନିର୍ଦ୍ଦେଶ।